ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ତରକାରୀ ତଟି ଦେଖି ତ ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ ଆଜି କ'ଣ ରେସିପି ନେଇକରି ଆସିଛି। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ରେସିପି ନେଇକରି ଆସିଛି, କିନ୍ତୁ ଟିକେ ଅଲଗା ପ୍ରକାର। ଆପଣମାନେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରିବେ ମୋର ଚିକେନ୍ ରେସିପିଟା ଆଜି କେମିତି ବନିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କାଲିକି ନିଶ୍ଚୟ ବନେଇବେ ଘରେ। ବାସନ୍ତୀ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ କିଛି ଚିକେନ୍ ନେଇଛି। ଚିକେନ୍ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଦହି ପକାଇଦେଲି। ସେସବୁକୁ ଭଲ ଭାବରେ କ'ଣ କଲି, ମିଶାଇଦେଲି। ମିଶାଇକିରି ତାକୁ କ'ଣ କଲି, 5-10 ମିନିଟ୍ ପାଇଁ ହେଲେ ତାକୁ ଗୋଟେ ଘୋଡ଼େଇକିରି ଗୋଟେ ପାତ୍ରରେ ରଖିଦେଲି। ଚାଲନ୍ତୁ, ତା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ କିଛି କଟା ପିଆଜ ନେଇଛି, ରସୁଣ, ଅଦା, ଜିରା ଆଉ ଡାଲଚିନି। ଚାଲନ୍ତୁ ମସଲାକୁ ବାଟିଦେବା। ମସଲା ହେଇଗଲାରେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ଆମେ କାଟିଥିବା ଆଳୁକୁ ଟିକେ ଲାଲ କରି କରି ଭାଜିଦେବା। ଯଦି ଆମେ ଲାଲ କରିବି ଟିକେ ଯଦି ନ ଭାଜିବା, ତାହେଲେ ଆମର ଚିକେନ୍ ତରକାରୀଟା ଜମା ବି ଭଲ ଲାଗିବନି। ଦେଖନ୍ତୁ, ଆମର ଭଜା ବି ହେଇଗଲା। ତାହିଁରେ ଟିକେ ଅଳ୍ପ ଜିରା ନେଇଯିବା। ଜିରା ଫୁଟି ସାରିଲେ ଆମେ ତାହିଁରେ ପିଆଜକୁ ପକାଇଦେବା। କାଟିଥିବା ପିଆଜକୁ, ଗୋଟା ପିଆଜ ଜମା ବି ପକାଇବେନି। ତାପରେ ଆମେ ରାଗ ଅନୁସାରେ ଦୁଇଟା କଞ୍ଚା ଲଙ୍କା ବି ଦେଇଦେବା। କଞ୍ଚା ଲଙ୍କା ପିଆଜ ଆମର ଟିକେ ଭାଜି ହେଇଗଲା ପରେ, ପିଆଜ ଭାଜି ହେଇଗଲା ପରେ ଆମେ ତାହିଁରେ କାଟିଥିବା ବିଲାତିକି ପକାଇଦେବା। ଯଦି ବିଲାତି ନ ପକାଇବା, ତାହେଲେ ଆମର ଚିକେନ୍ ତରକାରୀଟା ଜମା ବି କଲର୍ ଆସିବନି। ସେଥିପାଇଁ ହେଲେ ଦେଖନ୍ତୁ, ମୁଁ ଗୋଟେ ବିଲାତି ପକାଇଛି। ଯଦି ଆପଣମାନେ ଚାହିଁବେ, ଦୁଇଟା କି ତିନିଟା ପକାଇ ପାରିବେ। ଦେଖନ୍ତୁ, ଆମର ବିଲାତି ବି ଭାଜିକି ରେଡ଼ି ହେଇଗଲା। ତା ଚାଲନ୍ତୁ ତାହିଁରେ ବାଟିଥିବା ମସଲାକୁ ଦେଇଦେବା। ହଁ ସାଙ୍ଗମାନେ, ମୁଁ ତ ଚିକେନରେ ଆଗରୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ଦେଇଦେଲି। ସେଥିପାଇଁ ଆପଣମାନେ କେହି କମେଣ୍ଟ କରିବେନି ଯେ ଆପଣ କାହିଁକି ଆହିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେନି। ସେଥିପାଇଁ ହେଲେ ମୁଁ ଚିକେନକୁ ଯେଉଁ ଗୋଳେଇକି ରଖିଥିବା ଚିକେନକୁ ତାହିଁରେ ପକାଇଦେଲି। ଯଦି ନ ପକାଇବା, ତାହେଲେ ଆମର ଯେଉଁ ରାଗଟା, ଲୁଣିଟା ମସଲାରେ ମିଶିବ କେମିତି? ତ ସେଥିପାଇଁ ତାକୁ ମୁଁ ସବୁ କ'ଣ ମସଲା ଚିକେନ କ'ଣ ଭଲ ଭାବରେ କଷିବା ପାଇଁ ହେଲେ ମସଲାଟା ଟିକେ ଆମର ସିଝିବ ଆଉ କଷି ହେବା ପାଇଁ ଚାଲନ୍ତୁ ଆମେ ତାକୁ 5 ମିନିଟ୍ ଘୋଡ଼ାଇ ଦେବା। ଯଦି ଆମେ ନ ଘୋଡ଼େଇବା, ତାହେଲେ ଆମର କ'ଣ ସିଝିବ ମସଲାଟା ଭଲରେ? ସେଥିପାଇଁ ଆମେ ଟିକେ ଘୋଡ଼େଇକି ଦେଖନ୍ତୁ। ଘୋଡ଼େଇକିରି ବାହାର କଲା ପରେ ଆମର ମସଲାଟା କେମିତି, ମସଲାଟା ପୁରା ଭଲ ଭାବରେ କଷିବାକୁ ଲାଗିଲାଣି। ତାପରେ କଷା ଟିକେ ଅଳ୍ପ ହେଇସାରିଲାରେ ଆମର ଯେଉଁ ଭାଜିକି ରଖିଥିବା ଆଳୁକୁ ତାହିଁରେ ମିଶାଇ ଦେବା। ଆଳୁକୁ ମିଶାଇଲା ପରେ ସାଙ୍ଗମାନେ, ଆପଣ ଏହା କେବେ କହିବେନି ଯେ ଲୁଣ କାହିଁକି ଦେଲେନି, କାହିଁକିନା ମୁଁ ତ ଆଗରୁ କହିଛି ନା, ମୁଁ ଚିକେନରେ ଆଗରୁ ଲୁଣ ଗୋଳାଇକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଥିବ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଟିକେ ବଜାଇ ଦେବେ। ଆମର ଚିକେନ୍ ତରକାରୀ ହେଇଗଲା ରେଡ଼ି। ସତ କହିବେ ସାଙ୍ଗମାନେ, ମୋ ଚିକେନ୍ ତରକାରୀ ଟିକେ ଅଲଗା ପ୍ରକାର ନା ଆପଣମାନେ ବି ଏମିତି ବସାଉଛନ୍ତି? ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।